ନମସ୍କାର ଦର୍ଶକ ବନ୍ଧୁ, ଦେଶରେ ଘନ କୁହୁଡ଼ି ଯୋଗୁଁ ଟ୍ରେନ୍ ଚାଲିବାରେ ବାଧାପ୍ରାପ୍ତ, ଯାହା ସବୁ ଜନସାଧାରଣଙ୍କ ପାଇଁ ଅସୁବିଧାର କାରଣ ଏବଂ ପରିବହନ କ୍ଷେତ୍ରରେ ମଧ୍ୟ ପ୍ରଭାବ ପଡ଼ୁଛି। କୁହୁଡ଼ି ଯୋଗୁଁ ପ୍ରଭାବିତ ଟ୍ରେନ୍ ସେବା, 239ଟି ଟ୍ରେନ୍ ବାତିଲ କଲା ରେଳ ବିଭାଗ। ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ଟ୍ରେନ୍କୁ ବାତିଲ କରିଛି ରେଳ ବିଭାଗ। ଭାରତୀୟ ରେଳ ବିଭାଗକୁ ବହୁ ଟ୍ରେନ୍କୁ ବାତିଲ କରିଛନ୍ତି। ଦେଶରେ ପ୍ରତିଦିନ ବହୁ ଲୋକ ଯାତ୍ରା କରନ୍ତି ଟ୍ରେନ୍ରେ। ଯଦି ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତାହେଲେ ଜାଣନ୍ତୁ ଆପଣଙ୍କର ଟ୍ରେନ୍ ଯାତାୟାତ କରୁଛି କି ନାହିଁ। ବିଭିନ୍ନ ଏକ୍ସପ୍ରେସ୍ ମଧ୍ୟ ଏହି କୁହୁଡ଼ି କାରଣରୁ ବାତିଲ କରିଛନ୍ତି ରେଳ ବିଭାଗ। ରେଳ ବିଭାଗର ବାତିଲ ସୂଚନାକୁ ପ୍ରତିଦିନ ଅପଡ଼େଟ୍ କରାଯାଏ। ରେଲୱେ ୱେବସାଇଟ୍ ଏହି ତାଲିକା ପ୍ରତିଦିନ ରେଳବାଇ ଅପଡ଼େଟ୍ କରାଯାଏ, ଯାହା ଯାତ୍ରୀଙ୍କ ପାଇଁ ଲାଭଦାୟକ ହୋଇଥାଏ। ଆଜି ବାତିଲ ହୋଇଥିବା ଟ୍ରେନ୍ ମଧ୍ୟରୁ ମହାରାଷ୍ଟ୍ର, ଛତିଶଗଡ଼, ଦିଲ୍ଲୀ, ମଧ୍ୟପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଓଡ଼ିଶା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ଝାଡ଼ଖଣ୍ଡ ଯାଉଥିବା ଟ୍ରେନ୍ ବାତିଲ ହୋଇଛି। ବହୁ ଜନସାଧାରଣଙ୍କୁ ପ୍ରଭାବିତ ପକାଇଛି ଏବଂ ରେଳବାଇ ଚଳାଚଳ ଉପରେ ଅଧିକ ବାଧାପ୍ରାପ୍ତ ପକାଇଛି। ଧନ୍ୟବାଦ।